କଳିଙ୍ଗ ସମାଚାର। ସମ୍ବଲପୁର ସହରରେ ଟାଟା ପାୱାରର ମନମୁଖୀ କାର୍ଯ୍ୟ ଓ ପିଏଚଡିର ପାଣି ମିଟର ଲଗାଯିବା କାର୍ଯ୍ୟ ବିରୋଧରେ ଆଜି ବଡବଜାର ଏକତା ଗୃପ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଆଜି ବଡବଜାର ଏକତା ଗୃପ ପକ୍ଷରୁ ଟାଟା ପାୱାରର ମନମୁଖୀ କାର୍ଯ୍ୟ ନେଇ ଲୋକଙ୍କୁ ହଇରାଣ କରାଯାଉଥିବା ନେଇ ଅଭିଯୋଗ କରାଯାଇଛି। ଟାଟା ପାୱାର ଏବେ ସହର ସାରା ବକେୟା ବିଦ୍ୟୁତ ବିଲ୍ ନାଁରେ ଲୋକଙ୍କ ଘର ବିଦ୍ୟୁତ ଉଚ୍ଛେଦ କରି ଶୋଷଣ କରୁଥିବା ଅଭିଯୋଗ କରାଯାଇଛି। ଏହାସହ ପିଏଚଡି ବିଭାଗ ଲୋକଙ୍କ ଘରେ ଜୋର ଜବରଦସ୍ତ ପାଣି ମିଟର ଲଗାଯିବା କାର୍ଯ୍ୟକୁ ଦୃଢ଼ ବିରୋଧ କରାଯାଇଛି। ଏହାର ପ୍ରତିବାଦରେ ବଡ଼ବଜାର ଛକରୁ ଏକ ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ଅଞ୍ଚଳବାସୀ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତିବାଦ କରିଥିଲେ। ଏହାସହ ଏକ ଦାବିପତ୍ର ପ୍ରଦାନ କରି ଆଗାମୀ ଦିନରେ ପାଣି ମିଟର ଓ ଟାଟା ପାୱାରର ମନମୁଖୀ କାର୍ଯ୍ୟ ବନ୍ଦ କରାନଗଲେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମୋ ନାଁ ଜୟରାମ ମୁନିଆ, ବଡ଼ବଜାର ଜଣେ ଅଧିବାସୀ ଆଏ ମୁଇଁ। ଆଜ୍ଞା, ଆମର ଦାବି ହେଉଛି, ସମ୍ବଲପୁର ସହରର ପୁରୁଣା ବସ୍ତି ହେଉଛି ଆଜ୍ଞା ବଡ଼ବଜାର। ଆମେ ବଡ଼ବଜାର ହୀରାକୁଦ ଡ୍ୟାମ୍ ଆଜ୍ଞା, ଆମର ଅଞ୍ଚଳରେ ଯେତେବେଳେ ହୀରାକୁଦ ଡ୍ୟାମ୍ ତିଆରି ହେଇଥିଲା ଆଜ୍ଞା, ସେଲେ ପଣ୍ଡିତ ନେହେରୁ ପ୍ରଧାନମନ୍ତ୍ରୀ ଯେ 50 କିଲୋମିଟର ପରିଧି ଭିତରେ ପାଣି ଆର୍ ଇଲେକ୍ଟ୍ରିକ୍ ସମ୍ପୂର୍ଣ୍ଣ ଛାଡ଼ ଆଜ୍ଞା। ଯେତେବେଳେ ହୀରାକୁଦ ଡ୍ୟାମ୍ ତିଆରି ହେଇଥିଲା ଆଜ୍ଞା, ଆମର ବଡ଼ବଜାର ପୂର୍ବପୁରୁଷ ମାନେ ହୀରାକୁଦ ଡ୍ୟାମ୍ ତିଆରି କରିବା ତାଙ୍କର ମେନ୍ ଭୂମିକା ଅଛି ଆଜ୍ଞା। ନେହେରୁ ନ ବି ଆୱାର୍ଡ ଏବେ ବି ପାଇଛନ୍ ଆଜ୍ଞା, ପଣ୍ଡିତ ନେହେରୁ ନ ଏବେ ବି ଆୱାର୍ଡ ପାଇଛନ୍। ତାପରେ ଆମର ଅଞ୍ଚଳର ଜମି ବି ଯାଇଛି ଆଜ୍ଞା।
କାଣା ଆପଣଙ୍କର କାଣା ଅଛି ଦାବି, କାଣା?
ଦାବି ଅଛି ଆମର ଯେ ଯେତେ ଦିନ ଟାଟା ପାୱାର ହେଲା, ବଡ଼ବଜାର ଗୁଣ୍ଡାଗିରି କରୁଛି, ପୁରୁଷ ଶୂନ୍ୟ, ମହିଳାମାନେ ଅଛନ୍, ଘରକେ ଢୁକିକରି ଲାଇନ୍ ମାନେ ବିଚ୍ଛିନ୍ନ କରିଦଉଛନ୍ ଆଜ୍ଞା। ତାପରେ ଭୟଭୀତ କରୁଛନ୍ ଯେ ତମେ ଏରିୟର ବିଲ୍ ନାଇଁ ଦେଲେ ଆମେ ଲାଇନ୍ ନାଇଁ ଯୋଡ଼ ଆଜ୍ଞା। ଖରା ମାସ ବି ଆଇଲାନ ଆଜ୍ଞା, ମେଟ୍ରିକ ପରୀକ୍ଷା ଥିଲା, ତାପରେ ସେମାନେ ଭୟଭୀତ କରି ଲାଇନ୍ କାଟି ଦଉଥିଲେ ଆଜ୍ଞା। ପଇସା 20,000 ଦିଅ, 30,000 ଦିଅ, 40,000 ଦିଅ, ଗୁଣ୍ଡା ଶ୍ରେଣୀ ଅସାମାଜିକ ତତ୍ତ୍ୱ ଲୋକକୁ ନେଇକିରି ଭୟଭୀତ କରି ଆଜ୍ଞା ଲାଇନ୍ କାଟୁଥିଲେ। ଆମର ଏଇଟା ଦାବି ହେ ବଡ଼ବଜାରବାସୀ ତରଫରୁ ଯେ ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ଏରିୟର ବିଲ୍ ଛାଡ଼ ଆମର ଦାବି ହେ। ତାର ସାଙ୍ଗେ ସାଙ୍ଗେ ପାଣି ଆଜ୍ଞା, ଯେ ନୀତି ବ୍ୟବହାର୍ଯ୍ୟ ଜିନିଷ ହେ ଆଜ୍ଞା। ନଦୀ ହଉଛେ ମହାନଦୀ ଆମର ଅଞ୍ଚଳରେ ଆଜ୍ଞା, ପାଣି ଆମେ ନାଇଁ ପାଇବାର ଆଜ୍ଞା। ବଡ଼ବଜାର ଅନ୍ତସନ୍ତ ହଉଛନ୍, ପାଣି ନାଇଁ ହେବାର, ବେଲେ ହେଲେ ଦୁଇ ବେଲ ନାଇଁ ହେବାର, ସେନୁ ସେମାନେ ଏରିୟର ବିଲ୍ ମାଗି ଯାଉଛନ୍ ଆଜ୍ଞା। ଆମେ ପାଣିର ବି ଏରିୟର ବିଲ୍ ନାଇଁ ଦଉ ଆଜ୍ଞା। ଏତ୍କି ଆମର ଦାବି ହେ ବଡ଼ବଜାରବାସୀ।
ମୋର ନାମ ମନୋଜ କୁମାର ବଲସାନିଆ।
କାଣା ପ୍ରତିଶ୍ରୁତି ଦେଲେ ପ୍ରଶାସନ?
ପ୍ରଶାସନ ପ୍ରତିଶ୍ରୁତି ଦେଲେ କି ଆମେ ଯେନ୍ଟା ତାଙ୍କୁ ଦେଇଛୁ ମେମୋରାଣ୍ଡମ୍, ସେ ସେଟା ମୁଖ୍ୟମନ୍ତ୍ରୀ ନିକେ ପଠାବେ ଆଉ ତାଙ୍କର ଦ୍ୱାରା ଯାହା ହେଇପାରବା ସେ ଆମର ଲାଗି କରବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍।
ଟାଟା ପାୱାର କେତେ ହଇରାଣ କରୁଛି?
ଟାଟା ପାୱାର ଆଜ୍ଞା ଯେତେ ହଇରାଣ କରୁଛି, ଆଗ ଆମେ ମାସେ ଦି ବିଲ୍ ଦଉଥିଲୁ, ଆଜିର ଡେଟ୍ରେ 18 ଦିନ ବି ବିଲ୍ ସେମାନେ ନଉଛନ୍ ଆଉ କେତେବେଳେ 22 ଦିନ ବି ବିଲ୍ କରିଦଉଛନ୍। କାଣା ହଉଛେ, ତାଙ୍କର ମନମୁଖୀ ଚଲେଇଛନ୍ ଆଉ ସେମାନେ ଜୋର ଜବରଦସ୍ତି ଲୋକ ଲାଇନ୍ କାଟବାର ଦି ବ୍ୟସ୍ତ ଅଛନ୍ ସେମାନେ। ଇହାଦେ ଛୁଆମାନଙ୍କର ମେଟ୍ରିକ ଫେଟ୍ରିକ ପରୀକ୍ଷା ଚଲୁଥିଲା, ତାର ଭିତରେ ବି ଆମେ ବହୁତ ତାଙ୍କୁ ମନା କଲୁ, କିନ୍ତୁ ସେମାନେ ନାଇଁ ମାନିଲେ ଆଉ ସେମାନେ ମନିଷା ଲାଇନ୍ କାଟିକିରି ପଳେଇ ଯାଉଛନ୍। ଘରେ କେହି ଥାଉ କି ନାଇଁ ଥାଉ, ସେମାନେ ଲାଇନ୍ କାଟିକିରି ପଳେଇ ଯାଉଛନ୍।
ଯଦି ଦାବି ପୂରଣ ନା ହେଲା ବେଲେ ଆଗାମୀ ଦିନରେ କାଣା କରିବେ?
ଯଦି ଆମର ଦାବି ପୂରଣ ନା ହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାମୁ ଆଉ ପ୍ରଶାସନ ଯଦି ଆମକୁ ସମର୍ଥନ ନାଇଁ କରବା ବେଲେ ଆମେ ରାସ୍ତାଘାଟ ବନ୍ଦ କରମୁ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।